ଘଟଣା 2023ରେ ରେଜିଷ୍ଟର ହେଇଥିଲା। ଜଣେ ମହିଳା ଆସିକି ଥାନାରେ ରିପୋର୍ଟ ଦେଇଥିଲେ କି କୌଣସି ଅଜଣା ବ୍ୟକ୍ତି ତାଙ୍କୁ ମୋବାଇଲ ଫୋନରେ ଧମକ ଦେଇଛି ଆଉ ଧମକ ଦେଇକି କହିଛି କି ସେ ତାଙ୍କର ଗୋଟେ ଏମିତି ଅଶ୍ଳୀଳ ଭିଡ଼ିଓ ରଖିଛି, ଯୋଉଟାକି ସେ ଭାଇରାଲ କରିଦେବ ଆଉ ଯଦି ସେ ତାକୁ ପଇସା ନ ଦଉଛନ୍ତି, ତାଙ୍କୁ 2,70,000 ଡିମାଣ୍ଡ କରିଥିଲେ ସେ ଅଜଣା ବ୍ୟକ୍ତି। ଆଉ ସେ ଭୟରେ 1,34,000 ତାକୁ ଫୋନ ପେ ମାଧ୍ୟମରେ ପଠାଇଥିଲେ। ଆଉ ପରେ ଆହୁରି ସେ ତାକୁ ଡରେଇଛନ୍ତି, ତାଙ୍କୁ ବାଧ୍ୟ କରିଛନ୍ତି ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରିବା ପାଇଁ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଯୋଉ ପଇସା ଯାଇଥିଲା, ସେ ଆଉ ଗୋଟେ ଆକାଉଣ୍ଟକୁ ଯାଇଥିଲା। ଯେତେବେଳେ ସେ ଆକାଉଣ୍ଟକୁ ଆମେ ଯାଇକି ପହଞ୍ଚିଲୁ, ଆକାଉଣ୍ଟ ଓନର ଆଉ ଜଣେ ମହିଳା ବାହାରିଲେ ଆଉ ଆମକୁ ଜଣାପଡ଼ିଲା କି ସେ ମହିଳା ମଧ୍ୟ ସେ ବ୍ୟକ୍ତିର ଶିକାର ହେଇଛନ୍ତି। ତାଙ୍କୁ ବି ସେ ଏମିତି ହିଁ ପଇସା ମାଗିଥିଲେ ଆଉ ଡରାଇଥିଲେ, ତାଙ୍କର ଭିଡ଼ିଓ ଭାଇରାଲ କରିଦେବା ଭୟ ଦେଖାଇଥିଲେ ଆଉ ସେ ଭୟରେ କିଛି ତାକୁ ପଇସା ଦେଇଥିଲେ। ଯେତେବେଳେ ନ ଦେଇପାରିଲେ, ସେ ତାକୁ ବାଧ୍ୟ କରିଥିଲେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି ସେ ଆକାଉଣ୍ଟ ଡିଟେଲ୍ସ ୟାଙ୍କୁ ଦେବା ପାଇଁ, ଯାହାକି ଏମାନେ ବ୍ୟବହାର କରିକି ସାଇବର ଫ୍ରଡ କରିପାରିବେ। ସିଏ ଯାହା ଆମକୁ ଆଇଡେଣ୍ଟିଟି ଦେଲେ, ଆମକୁ ଜଣାପଡ଼ିଲା କି ତା ପଛରେ ଜଣେ ବ୍ୟକ୍ତି ରହିଛି, ଯାହାର ନାଁ ହେଉଛି ମାନସ ଆଉ ସିଏ ବାଲେଶ୍ଵରର ବାସିନ୍ଦା, ବୟସ 45 ବର୍ଷ। ଆଉ ସିଏ ତାର ଏଜୁକେସନ ସେ ବି-ଟେକ୍ କରିଛନ୍ତି ଆଉ ତାଙ୍କର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ଲାଭ ନେଇକି ଏମିତି ସେ ମହିଳାମାନଙ୍କୁ ଶିକାର ବନାଉଛନ୍ତି। ତାଙ୍କ ଉପରେ ଆଗରୁ ମଧ୍ୟ ମାମଲା ରହିଛି। ଟୋଟାଲ ଯଦି ଆମେ ଦେଖିବା, ସାତଟା ମାମଲା ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର ଆଉ ଟମକା, ବ୍ରହ୍ମପୁର ସବୁ ଅଞ୍ଚଳରେ ତାଙ୍କ ଉପରେ ଏଇ ପ୍ରକାରର ସାଇବର ଫ୍ରଡ ଆଉ ଇମ୍ପର୍ସନେସନ IT actor ମାମଲା ରହିଛି। ସେ ଆଗରୁ ମଧ୍ୟ ଜେଲକୁ ଯାଇଛନ୍ତି। ତାଙ୍କର ଏଇ ପ୍ରକାରର ଏମଓ ରହିଛି, ମହିଳାମାନଙ୍କୁ ପୁଲିସ ହିସାବରେ ତାଙ୍କର ପରିଚୟ ଦଉଥିଲେ ଆଉ ପୋଲିସ ପରିଚୟ ଦେଇକି ତାଙ୍କୁ ଡରଉଥିଲେ ଆଉ ତାଙ୍କୁ କହୁଥିଲେ କି ତାଙ୍କର ଭିଡ଼ିଓ ଏମିତି ଆସିଛି ଆଉ ସିଏ ଯୋଉ ବ୍ୟକ୍ତି ଭିଡ଼ିଓ କରିଛି, ସେ ତାଙ୍କର ଭିଡ଼ିଓ ଭାଇରାଲ କରିଦବ ଯଦି ଏ ପଇସା ନ ଦଉଛନ୍ତି। ତ ସେ ଭୟ କରିକି ତାଙ୍କଠୁ ପଇସା ଆଦାୟ କରିବା ଏ କାମ କରୁଥିଲେ ଆଉ ତାଙ୍କୁ ଧରା ହେଇଛି। ତାଙ୍କ ପାଖରୁ ପାଞ୍ଚଟା ମୋବାଇଲ ଫୋନ, ଚାରିଟା ATM card, ଗୋଟେ ବ୍ୟାଙ୍କ ପାସବୁକ୍, ଗୋଟେ ଚେକବୁକ୍, ପାଖାପାଖି 34ଟା ସିମ୍ କାର୍ଡ ଆମକୁ ରିକଭରି ହେଇଛି। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ କରୁଛୁ, ଅନ୍ୟ କେତେଟା ମହିଳାମାନଙ୍କୁ ଏ ବ୍ୟକ୍ତି ତାଙ୍କ ଶିକାର ବନେଇଛି ଆଉ ଅନ୍ୟ ସମସ୍ତ ସାଇବର ପୋଲିସ ଷ୍ଟେସନ ସାଙ୍ଗରେ ମଧ୍ୟ ୟାର ଡିଟେଲ ଆମେ ସେୟାର କରିବୁ। ଯଦି ସେମାନଙ୍କ ପାଖକୁ ବି ଯଦି ଏମିତି କିଛି ରିପୋର୍ଟ ଆସିଛି, ତ ଫର୍ଦର ଇନଭେଷ୍ଟିଗେସନରେ ତାକୁ ଇନଭଲ୍ଭ କରାଯିବ।